ବର୍ତ୍ତମାନ ଆମେ ବୌଦ୍ଧିକରେ କଳସ ବସେଇବା ପାଇଁ ମୁର୍ଜ ପକାଉଛୁ। ଚନ୍ଦ୍ରିକା ଗୁରୁମା ପକାଉଛନ୍ତି, ମୁଁ ବି ମୁର୍ଜ ଟିକେ ଏଇଠି ପକାଉଛି, କେମିତି ସୁନ୍ଦର ଦେଖାଯିବ। ଆଉ ଶିଶୁ ମନ୍ଦିର ତ ସବୁବେଳେ।
ତୁମେ ସବୁ ଦେଖିଲେ ହବନି, ଆଜି ବିଦ୍ୟାଳୟକୁ ଆସିବ ସନ୍ଧ୍ୟାବେଳେ।
ଦେଖିଲେ ତ ଆମ ଗୁରୁମା କ'ଣ କହିଲେ, ସମସ୍ତେ ଆସିଲେ ମଜା ଲାଗିବ।
ମଜା ଲାଗିବ, ଖାଲି ଦେଖିଲେ ହବ କି?
ଦେଖିଲେ ଆଜ୍ଞା ହବନି।
ସମସ୍ତେ ଆଜି ଆସିବ ହେଲା। ଆମର ଟିକେ ଡେରିରେ ନିମନ୍ତ୍ରଣ ପତ୍ର ବାହାରିଲା, ସେଥିପାଇଁ ତୁମ ସମସ୍ତଙ୍କୁ ମୁଁ କହିଦେଉଛି, ତୁମେ ସମସ୍ତେ ଆଜି ସନ୍ଧ୍ୟା ସମୟରେ ଆସି ଆମ ବିଦ୍ୟାଳୟରେ ପହଞ୍ଚିବ।
ଏଠି ଗୁରୁମାଙ୍କର ବି ମୁରୁଜ ଅଧା ପ୍ରସ୍ତୁତି ସରିଲାଣି। ଗୁରୁମା, ଆପଣ କ'ଣ କହିବାକୁ ଚାହିଁବେ?
କ'ଣ ଆଉ କହିବା, ଏମିତି ମୁର୍ଜ ପକା ଚାଲିବ। ଆଜି ମୁର୍ଜ ବାର୍ଷିକ ଉତ୍ସବରେ ମୁର୍ଜ ପକାଇବା ମେନ୍। ଆଉ ଠାକୁର ପୂଜା ହେବେ, ମୁର୍ଜ ପଡ଼ିବ, ଲୋକ ଟିକେ ଦେଖିବେ। ଆଉ କ'ଣ ଆଇଡ଼ିଆ ଯଦି ଅଛି ପିଲାମାନେ ଆମକୁ ଦିଅ, ଆମେ ତ ଏଇଟା କରୁଛୁ। ଯେତେ ଆଇଡ଼ିଆ ଦେଇକି ଯେତେ କରିପାରିବ ଭଲ, ଟିକେ ସୁନ୍ଦର ଯେମିତି ଦିଶିବ।
ସୁନ୍ଦର ହେଇଛି, ବଢ଼ିଆ ଆଇଡ଼ିଆ, ଆଇଡ଼ିଆଟା ମାନିବା ପାଇଁ ପଡ଼ିବ।
ଗୁରୁଜୀ, ଆମ ଆନୁଆଲ୍ ଫଙ୍କସନ୍ର ପୂର୍ବ ପ୍ରସ୍ତୁତି ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ?
ଆମ ପୂର୍ବ ପ୍ରସ୍ତୁତି ଅତି ଧୁମଧାମରେ, ଅତି ରୋମାଞ୍ଚକର ଭାବରେ ଚାଲିଛି। ସମସ୍ତ ଶିଶୁମାନଙ୍କର ଆଗ୍ରହ, ଉଦ୍ଦୀପନା, ଉତ୍ସାହ ସମସ୍ତଙ୍କୁ ପାଥେୟ କରି ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ତାଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ ଆମେ ଏଇ ବାର୍ଷିକ ଉତ୍ସବ ମାଧ୍ୟମରେ ପୂର୍ବ ପ୍ରସ୍ତୁତିରେ ଆମେ ଦେଖାଇ ସାରିଛୁ। ଏଥିରେ ନାଚ, ଗୀତ, ସଙ୍ଗୀତ, କଳା, ନୈପୁଣ୍ୟ ସମସ୍ତ କ୍ଷେତ୍ରରେ ପ୍ରଦର୍ଶନ କରିବା ପାଇଁ ଶିଶୁମାନେ ପୁରା ଆଗ୍ରହର ସହିତ ଏ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବେ।
ଆଉ ଗୁରୁଜୀ ଯାଇଥିଲେ ଏବେ ଆନୁଆଲ୍ ଫଙ୍କସନ୍ର ପୂଜା ସାମଗ୍ରୀ ଆଣିବାକୁ। ଚାଲନ୍ତୁ ଗୁରୁଜୀଙ୍କୁ ପଚାରିବା। ଗୁରୁଜୀ, ଆପଣ ଆନୁଆଲ୍ ଫଙ୍କସନ୍ର ପୂର୍ବ ପ୍ରସ୍ତୁତି ବିଷୟରେ କ'ଣ କହିବାକୁ ଚାହିଁବେ?
ପୂର୍ବ ପ୍ରସ୍ତୁତି କ'ଣ, ଏମିତି ପ୍ରସ୍ତୁତି ଯାହା ହେବା କଥା ହେଇଯାଇଛି। ଏଇ ପାଗ ଆମକୁ ବହୁତ ଟିକେ ଭୟ ଦେଖାଇଥିଲା, ଯାହା ହଉ ଠାକୁରଙ୍କ ଦୟାରୁ ପାଗ ଭଲ ହେଇଯାଇଛି। ପିଲାମାନଙ୍କ ମନରେ ଗୋଟେ ବର୍ଷର ଆନନ୍ଦ ଆଜି ଗୋଟେ ଦିନରେ ହିଁ ସେମାନେ ଉପଭୋଗ କରିବେ। ତେଣୁ ଯାହା ହଉ ଠାକୁରଙ୍କ ନିକଟରେ ମୁଁ ପ୍ରାର୍ଥନା କରେ ଆଜି ଦିନଟି ଭଲରେ ସମସ୍ତଙ୍କର ବିତିଯାଉ। ଆଉ ଆଜି ଆନୁଆଲ୍ ଫଙ୍କସନ୍ ସମସ୍ତେ ଏଇନା କର୍ମତତ୍ପର, ଆଉ ସମସ୍ତେ ବର୍ତ୍ତମାନ ମାନେ ଆସି କାମରେ ଲାଗିଯାଇଛନ୍ତି। ସେସବୁ ପଡ଼ିଆରେ କିଏ ଅଛି ତ ଘର ଭିତରେ ଏମିତି। ଆଉ ସମସ୍ତଙ୍କ ଭୋଜନ ପାଇଁ ବି ବ୍ୟବସ୍ଥା ଚାଲିଛି। ଆଉ ଆମର ଯେ ବିଦ୍ୟାଳୟର ଯାହା ଯାହା ସବୁ ନିୟମ କାନୁନ ଅଛି ତାହା ସବୁ ସେଇ ଅନୁସାରେ ହିଁ ହେବ। ଏଠି ସବୁ ଶୃଙ୍ଖଳାର କାମ ଚାଲିଛି। ଆଉ ଆମେ ପିଲାମାନଙ୍କୁ ଆଶୀର୍ବାଦ କରୁଛୁ, ସେମାନେ ଭଲରେ ତାଙ୍କର କାର୍ଯ୍ୟକ୍ରମ କରି ସମସ୍ତ ମନରେ ଆନନ୍ଦ ଦିଅନ୍ତୁ। ଜୟ ହିନ୍ଦ।